ତେବେ ଦର୍ଶକମାନଙ୍କୁ କ୍ଷମା ମାଗି ଆଉ ଗୁଟଖାର ବିଜ୍ଞାପନ କରିବେ ନାହିଁ ବୋଲି କହିଥିଲେ ଅକ୍ଷୟ କୁମାର। ତେବେ ଏବେ ପ୍ରଶଂସକଙ୍କୁ ସେ ଧକ୍କା ଦେଲେ। ତେବେ ପ୍ରଶଂସକ ମଧ୍ୟ ଏହାର ଜବାବ ରଖିଛନ୍ତି। ଅକ୍ଷୟ କୁମାର ପୁଣି ଥରେ ଲୋକଙ୍କ ସମାଲୋଚନାର ପାତ୍ର ହୋଇଛନ୍ତି। ପୂର୍ବରୁ ତମାଖୁ ବିଜ୍ଞାପନ କରି ସମାଲୋଚିତ ହୋଇ କ୍ଷମା ମାଗିବା ପରେ ଏବେ ପୁଣି ସେହି ବିଜ୍ଞାପନ କରି ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଅକ୍ଷୟଙ୍କ ଫିଲ୍ମ ମିଶନ ରାନୀଗଞ୍ଜ ଗୋଟାଏ ପରେ ଗୋଟାଏ ହଲରେ ମାନ୍ଦା ଚାଲିଥିବା ବେଳେ ଏପଟେ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ଖିଲାଡ଼ି ବୟ ଅକ୍ଷୟ କୁମାର। ଶାହରୁଖ ଖାନ ଓ ଅଜୟ ଦେବଗନଙ୍କ ସହ ପୁଣି ଥରେ ଏକ ଗୁଟଖା ବିଜ୍ଞାପନରେ ନଜର ଆସିଛନ୍ତି। ଶାହରୁଖ ଖାନ ଫ୍ୟାନ୍ ପେଜରେ ଏହି ବିଜ୍ଞାପନର ଏକ ଭିଡିଓ ସେୟାର ମଧ୍ୟ କରିଛନ୍ତି, ଯାହାକୁ ଦେଖି ଦର୍ଶକ ପୁଣି ଥରେ ନିଜର କ୍ଷୋଭ ପ୍ରକାଶ କରି ଚାଲିଛନ୍ତି। ତେବେ ଦର୍ଶକମାନେ କହୁଛନ୍ତି, ଅକ୍ଷୟ କୁମାର ଯେପରି କ୍ଷମା ମାଗିଥିଲେ, ପୁଣି କିପରି ଏହି ଗୁଟଖାର ବିଜ୍ଞାପନ କଲେ ବୋଲି ସେ ବାରମ୍ବାର ଅକ୍ଷୟ କୁମାରଙ୍କୁ ଦୋଷୀ ବୋଲି ମାନୁଛନ୍ତି ବଲିଉଡର ଦର୍ଶକ। ଅକ୍ଷୟ କୁମାରଙ୍କ ଏହି ବିଜ୍ଞାପନ ଏବେ ସବୁ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହା ପୂର୍ବରୁ ଅକ୍ଷୟ କୁମାର ପାନ ମସଲାର ଏକ ବିଜ୍ଞାପନ ପାଇଁ ଦର୍ଶକଙ୍କୁ କ୍ଷମା ମାଗିଥିଲେ ଏବଂ ସେ ଆଉ ଏପରି ବିଜ୍ଞାପନ କରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଭାରତ ଓ ଅଷ୍ଟ୍ରେଲିଆ ଆଇସିସି ବିଶ୍ୱକପ୍ ମ୍ୟାଚ୍ ବେଳେ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଲାଗିଥିଲା, ଯେତେବେଳେ ଏକ ପାନ ମସଲା ବ୍ରାଣ୍ଡର ଏକ ନୂଆ ବିଜ୍ଞାପନ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଅକ୍ଷୟ କୁମାରଙ୍କୁ ନେଇ ପ୍ରସାରିତ ହୋଇଥିଲା। ତେବେ ଶାହରୁଖ ଖାନ ଏବଂ ଅଜୟ ଦେବଗନ ଏକ କାରରେ ଅକ୍ଷୟ କୁମାର ତାଙ୍କ ଘର ନିକଟ ରାସ୍ତାରେ ଅପେକ୍ଷା କରିବା ସହିତ ଏହି ବିଜ୍ଞାପନ ଆରମ୍ଭ ହୋଇଛି। ଅକ୍ଷୟ ତାଙ୍କ ହେଡଫୋନରେ ଗୀତ ଶୁଣିବାରେ ବ୍ୟସ୍ତ ଅଛନ୍ତି। ଅଜୟ ଗାଡ଼ିରେ ହର୍ଣ୍ଣ ବଜାଇ ଶାହରୁଖ ଖାନ ବଲ୍ ପକାଇ ଝରକାର କାଚ ଭାଙ୍ଗି ଅକ୍ଷୟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ଏହାପରେ ଅଜୟ ଦେବଗନ ବିମଲର ଏକ ପ୍ୟାକେଟ୍ ଖୋଲନ୍ତି, ଯାହାର ବାସ୍ନାରେ ଅକ୍ଷୟଙ୍କ ଧ୍ୟାନ ଭଙ୍ଗ ହୁଏ, ସେ ତଳକୁ ଆସିଯାନ୍ତି। ଏହି ବିଜ୍ଞାପନକୁ ଦେଖିଲେ ଏହା ସ୍ପଷ୍ଟ ହୋଇଯାଏ ଯେ ଏହା ପାନ ମସଲାର ଏକ ବିଜ୍ଞାପନ। ତେବେ ଅକ୍ଷୟ କୁମାର ଏଭଳି ବିଜ୍ଞାପନ କରିବା ପାଇଁ ପୂର୍ବରୁ ମନା କରିଥିଲେ। କେବଳ ପଇସା ପାଇଁ ଏହି ବିଜ୍ଞାପନ କରିଛନ୍ତି ବୋଲି ଲୋକମାନେ କହୁଛନ୍ତି ଯେ ଖିଲାଡ଼ି ଭଳି ଅକ୍ଷୟ କୁମାର ଏକ ଷ୍ଟାର ପଇସା ପାଇଁ କିଭଳି ବିଜ୍ଞାପନ କରିପାରନ୍ତି, ସେସବୁକୁ ଦର୍ଶକଙ୍କ ବହୁତ ଦୃଷ୍ଟି ଆକର୍ଷଣ କରିଛି। ତେବେ ଦର୍ଶକମାନେ ଏହାର ଜବାବ ରଖିଛନ୍ତି ଟ୍ରୋଲର୍ସମାନେ, ଏଥିପାଇଁ ମିଶନ ରାନୀଗଞ୍ଜ ଫିଲ୍ମ ଫ୍ଲପ୍ ହୋଇଛି।